ପାଇକଙ୍କୁ ଭୁଲିଲା କେନ୍ଦ୍ର, ଲଢ଼ିବ ଓଡ଼ିଶା। ନବୀନଙ୍କ ଯୁଦ୍ଧଂ ଦେହି ଡାକରା। ଓଡ଼ିଶାର ଅଧିକାର ପାଇଁ ତୀବ୍ର ହେବ ଆନ୍ଦୋଳନ। ଖୋର୍ଦ୍ଧାରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ଆରମ୍ଭରୁ ପାଇକ ଆନ୍ଦୋଳନର ମହାସଂଗ୍ରାମକୁ ମନେ ପକାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ମାଟିକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାଟି କହି ପ୍ରଣିପାତ କରିଥିଲେ ନବୀନ। ବୀର ପାଇକଙ୍କୁ ବି ମନେ ପକାଇ ପ୍ରଣାମ ଜଣାଇଥିଲେ। କେନ୍ଦ୍ର ସରକାର ପାଇକ ଆନ୍ଦୋଳନକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବାକୁ କହି ଠକିଛନ୍ତି। ଓଡ଼ିଶାବାସୀଙ୍କ ପ୍ରତି ଏହା ଅବିଚାର। ରାଜ୍ୟର ହକ୍ ପାଇଁ ଆନ୍ଦୋଳନ ଜାରି ରଖିବାକୁ ଆହ୍ୱାନ ଦେଇଛନ୍ତି ନବୀନ।
ପ୍ରଥମ ସ୍ୱାଧୀନତା ସଂଗ୍ରାମର ଭୂମି ଖୋର୍ଦ୍ଧା ମାଟିକୁ ମୋର ପ୍ରଣାମ। ଓଡ଼ିଆ ସ୍ୱାଭିମାନ ପାଇଁ ଲଢ଼ାଇ କରିଥିବା ବୀର ପାଇକମାନଙ୍କୁ ମୋର ପ୍ରଣାମ। ଓଡ଼ିଆ ଜାତିକୁ ତାର ହକ୍ ଦେବା ପାଇଁ ଆମର ଲଢ଼ାଇ ଜାରି ରହିବ।
2017ରେ ପାଇକ ବିଦ୍ରୋହକୁ 200 ବର୍ଷ ପୂରିଥିଲା। ସେବେଠାରୁ ଏହାକୁ ପ୍ରଥମ ସ୍ୱାଧୀନତା ଆନ୍ଦୋଳନର ମାନ୍ୟତା ଦେବା କଥା ଉଠିଥିଲା। ଖୋଦ୍ ତତ୍କାଳୀନ ବରିଷ୍ଠ ବିଜେପି ନେତା ତଥା ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଏହାକୁ ସମର୍ଥନ ଦେଇଥିଲେ। ରାଷ୍ଟ୍ରପତି ବରୁଣେଇ ଆସି ପାଇକ ସ୍ମାରକୀ ସ୍ତମ୍ଭର ଶୁଭ ଦେଇଥିଲେ। ଏନେଇ ଓଡ଼ିଶା ସରକାର ଜମି ବି ପ୍ରଦାନ କରିଛନ୍ତି। ତତ୍କାଳୀନ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ ପ୍ରକାଶ ଜାଭଡେକର ଇତିହାସ ପୁସ୍ତକରେ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ଆନ୍ଦୋଳନ ଭାବେ ସିଲାବସ୍ କରିବାର ଘୋଷଣା ମଧ୍ୟ କରିଥିଲେ। ହେଲେ କିଛିଦିନ ତଳେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପାଇକ ଆନ୍ଦୋଳନକୁ ମାନ୍ୟତା ଦେବାକୁ ମନା କରିଛନ୍ତି, ଯାହା ବିରୋଧରେ ସାରା ରାଜ୍ୟରେ ନିଆଁ ଲାଗିଛି। ବିଧାନସଭାରୁ ବରୁଣେଇ ଯାଏ ଚାଲିଛି କେନ୍ଦ୍ର ବିରୋଧୀ ଆନ୍ଦୋଳନ।
ଯଦି ଇତିହାସର ପୁନର୍ଲିଖନ ଆବଶ୍ୟକତା ରହିଛି, ଏକୁ ପ୍ରଥମ ସମୟ ମାନ୍ୟତା ଦେବା ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଛନ୍ତି। ଆମେ ଖୋର୍ଦ୍ଧାର ସମସ୍ତେ ବିଧାୟକ ଏଥିରେ ତା ସହିତ ସମ୍ପୂର୍ଣ୍ଣ ରୂପେ ଏକମତ ଏବଂ ଆମର ଦାବି ହକ୍ ଆମେ ଚାହୁଁଛୁ, ଆମକୁ ସେ ହକ୍ ତାକୁ କେନ୍ଦ୍ର ସରକାର ପୂରଣ କରନ୍ତୁ।
ଆମକୁ କେହି ଦୟା କରିବା ଉଦ୍ଦେଶ୍ୟରେ ଆମେ ନାହୁଁ। କେନ୍ଦ୍ର ଆମକୁ ଦୟା କରିବା ଦରକାର ନାହିଁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା ସେ କହିଛନ୍ତି, 1817 ମସିହାର ଯେଉଁ ପାଇକ ସଂଗ୍ରାମ, ଯେଉଁ ପାଇକ ଯୁଦ୍ଧ, ପ୍ରଥମ କରି ଖୋର୍ଦ୍ଧାରୁ ହିଁ ଏ ଯୁଦ୍ଧ ଷ୍ଟାର୍ଟ ହେଇଥିଲା, ପାଇକ ସଂଗ୍ରାମ ଷ୍ଟାର୍ଟ ହେଇଥିଲା।
ଯେବେ ଯେବେ ଓଡ଼ିଶା ଅସ୍ମିତାର କଥା ଉଠିଛି, ଆଗରେ ଠିଆ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଇକ ଆନ୍ଦୋଳନ ଯେ ପ୍ରଥମ ସ୍ୱାଧୀନତା ସଂଗ୍ରାମ, ଏହା ଇତିହାସର ସତ୍ୟତା, ଯାହାକୁ ଜାଣିଶୁଣି କେନ୍ଦ୍ର ରାଜନୈତିକ ମୁଦ୍ଦା କରୁଥିବା ନେଇ ଚର୍ଚ୍ଚା ହେଉଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଶୁଭ୍ରାଂଶୁ ସାମନ୍ତରାୟ ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।